ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ବହୁତ ବଢ଼ିଆ ଖୁସି ଖବର ଯେ ଆକ୍ଚୁଆଲ୍ ଆମର ଯେଉଁ କିଙ୍ଗସ୍ କଏନ୍ ଉପରେ ତ ଆପଣ ଜାଣିଛନ୍ତି ସମସ୍ତେ, ପ୍ରାଇଭେଟ୍ ସେ ମାନେ private sale round one already start ହେଇଯାଇଛି। ଯେଉଁ ପ୍ରାଇଭେଟ୍ ସେଲ୍ ରାଉଣ୍ଡ ୱାନ୍ରେ ଆପଣ ଦେଖନ୍ତୁ, 74% ଅଲରେଡ଼ି ସେଲ୍। ମାନେ ଆପଣ ପ୍ରାଇସ୍ ଯେଉଁ ଥିଲା 0.0001 ପ୍ରାଇସ୍ରେ, ମାନେ ଏତିକି ପରସେଣ୍ଟ ସରିଯାଇଛି। ଖୁବ୍ ଶୀଘ୍ର private sale round one complete ହେବାକୁ ଯାଉଅଛି। ଆପଣ ବିଲିଭ୍ ବି କରିପାରିବେନି, ଏତେ ସୁନ୍ଦର ପ୍ଲାଟଫର୍ମ ଚାଲିଛି। ତ ୟା ପରେ ଦେଖନ୍ତୁ, ଆପଣଙ୍କର ଯେତେବେଳେ ପ୍ରାଇଭେଟ୍ ସେଲ୍ ରାଉଣ୍ଡ ୱାନ୍ ସରିଯିବ, ତାପରେ ରାଉଣ୍ଡ ଟୁ ଷ୍ଟାର୍ଟ ହେବ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଏ ଯେଉଁ ଅଛି କିଙ୍ଗ ଟୋକନ୍, ଯେତେବେଳେ ୟାର round one, round two, round three ସରିଯିବ, ରାଉଣ୍ଡ ଫୋର୍, ରାଉଣ୍ଡ ଫାଇଭ୍, ତାପରେ ହିଁ ଏକ୍ସଚେଞ୍ଜର ଲିଷ୍ଟେଡ଼ ହେବ। ଯଦି ଏଇଭଳି ଚାଲେ, ମାନେ ଏଇଭଳି ବାସ୍ତବିକ ଯଦି ଏଇଟା ମାନେ 74% ସରିଯାଇଥାଏ, ଯଦି ଫେକ୍ ସୋ ଆଉଟ୍ ନ ହୋଇଥାଏ, ତାହେଲେ ନିଶ୍ଚିତ ସମସ୍ତଙ୍କ ଲାଇଫ୍ ଚେଞ୍ଜ ହେବ କିଙ୍ଗସ୍ ଟୋକନ୍ରୁ। କାହିଁକି ଅଲରେଡ଼ି କିଙ୍ଗସ୍ ଟୋକନ୍ ତ ଆପଣ ଜାଣିଛନ୍ତି। ଆକ୍ଚୁଆଲି ବହୁତ କ୍ୱେଶ୍ଚନ୍ ଥିଲା ଯେ ସାର୍, TRC20 address କ'ଣ? ମୁଁ ଆପଣଙ୍କୁ ଦେଖାଇ ଦେଉଛି TRC20 address ମାନେ USDTର କ'ଣ ଆଉ ଆପଣଙ୍କର BNBର କ'ଣ। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି, ଆପଣ ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଆକ୍ଚୁଆଲି ଦୁନିଆ ବର୍ତ୍ତମାନ ଯାଉଛି କ୍ରିପ୍ଟୋ ଆଡ଼କୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ୟା ପରବର୍ତ୍ତୀ society total crypto currency, virtual currency ଉପରେ ଡିପେଣ୍ଡ କରିବ, ଯାହାଫଳରେ କି ନା କିଏ କାହାକୁ ଆଉ ପଇସା ପାଇଁ କାହାକୁ କେଉଁଠି କିଏ ଧମକେଇବ, କିଏ ଚୋରି କରିବ, କିଏ ଚୋରି ଡକାୟତି ଏସବୁ ହେବା ପାଇଁ ରୋକିବା ପାଇଁ କ୍ରିପ୍ଟୋ କରେନ୍ସି ସବୁଠାରୁ ବେଟର୍। ତେଣୁ ସେଥିପାଇଁ ଦୁନିଆ ଯେତେବେଳେ ବୁଝି ସାରିଥିଲା, ଏବେ ଭାରତ ବି ବୁଝିଗଲାଣି। ଆପଣମାନେ ଦେଖିଥିବେ ସମସ୍ତେ, ଟାଟା ବି କ୍ରିପ୍ଟୋ ଲଞ୍ଚ କରୁଛି। ବ୍ରାଣ୍ଡ ଆମ୍ବାସେଡ଼ର ହେଉଛନ୍ତି ଆମର କିଏ ନା ଅମିତାଭ ବଚ୍ଚନ। କାହିଁକି? ଯେହେତୁ ସୁନି କଏନ୍ ଆରମ୍ଭ ହୋଇଯାଇଛି। ତେଣୁ ମୁଁ ୟାର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଟାଟା କଏନ୍ ଆଉ ସୁନି କଏନ୍ ଡିଫରେନ୍ସ। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ରାଉଣ୍ଡ ୱାନ୍ ପ୍ରାଇଭେଟ୍ ସେଲ୍ ମାନେ ସରିଗଲାଣି। ଖୁବ୍ ଶୀଘ୍ର ମୋତେ ଲାଗୁଛି ଏଇଟା 30% ଆଉ ରହିଲା, କମ୍ପ୍ଲିଟ୍ ହେଇଯିବ। ତେଣୁ ମୁଁ ସମସ୍ତଙ୍କୁ ଦେଖାଇବାକୁ ଚାହିଁବି TRC20 address କ'ଣ, ଟିକେ ଦେଖନ୍ତୁ ଭଲ ଭାବେ। ଦେଖନ୍ତୁ, ଏଇଟା ହେଉଛି ମୋର ୱାଜିରାକ୍ସ ଆକାଉଣ୍ଟ। ମୋର ବାଇନାନ୍ସଟା କ'ଣ ପାଇଁ ତା'ର ପାସୱାର୍ଡ଼ ବୋଧେ କ'ଣ ପ୍ରୋବ୍ଲେମ୍ ହେଇଛି, ଖୋଲୁନାହିଁ। ମୁଁ ଆପଣଙ୍କୁ ୱାଜିରାକ୍ସରେ ଟିକେ ସ୍କ୍ରିନ୍ ସେୟାର କରି ଦେଖାଇ ଦେଉଛି, ଆପଣମାନେ ଏଇଠୁ ବୁଝିଯିବେ। ଆପଣ ଦେଖନ୍ତୁ, ଏଇଠି ସବୁ ସାରା ବହୁତ ସାରା କଏନ୍ ଅଛି। କେଉଁଠି? ଏଇଠି ଆପଣ ଦେଖିପାରୁଥିବେ, ବହୁତ ସାରା କଏନ୍ ଅଛି। ଦେଖନ୍ତୁ, ଆକ୍ଚୁଆଲି ଆପଣଙ୍କର ଯେଉଁ ପର୍ସନାଲ୍ ଫଣ୍ଡ ଗୋଟେ ଅପସନ୍ ଥାଏ କିମ୍ବା ଏଠି ପ୍ରୋଫାଇଲ୍ ଥିବ ଯେକୌଣସି ଏକ୍ସଚେଞ୍ଜରେ, ଥର ଏଇଠି ଛୁଇଁବେ। ଛୁଇଁଲା ପରେ ଆପଣ ଏଇଠି ବହୁତ ସାରା କ୍ରିପ୍ଟୋ ଆସିବ ଆପଣ ସେଠି। ଆପଣ ଏଇଠି ଦେଖନ୍ତୁ, ଯେତେବେଳେ ଆମେ ଏଇ କଏନ୍କୁ ଖୋଲିବା, ଏଇଟା ହେଉଛି ଫଣ୍ଡକୁ ଛୁଇଁଲା ପରେ ଏଇ ଅପସନ୍ ଆଇଲା। ତ ଆକ୍ଚୁଆଲି ଏଇଠି ହେଉଛି ଆପଣ ଦେଖିପାରିବେ, ଏଇଟା ଦେଖନ୍ତୁ, ଟ୍ରନ୍ ଅଛି, ୱିଙ୍କ ଅଛି, BTC ଅଛି, ଏମିତି ବହୁତ ସାରା କଏନ୍ ଅଛି। ଆପଣ ଏଇଠି ସବୁ ପ୍ରକାର ପାଇବେ, ସବୁ କଏନ୍ ପାଇବେ। ଦେଖନ୍ତୁ, ସିବା ଇନୁ କଏନ୍ ବି ଏଠି ଅଛି, ପ୍ରୋଟୋକଲ୍ ବି ଏଠି ଅଛି। ଆପଣ ସବୁ ପ୍ରକାର କଏନ୍ ଏଠି ଅଛି। ଆପଣ ଏଠି କ'ଣ କରିବେ? ଯଦି ଏଠି ପାଉନାହାନ୍ତି, ଏଠି ତ ସବୁ କଏନ୍ ଅଛି, ବଟ୍ ଆପଣ ଏଠି ଉପରେ ସବୁ ସର୍ଚ୍ଚ ବାର୍ ଯେଉଁ ଅଛି, ସର୍ଚ୍ଚ ବାର୍ରେ ଆପଣ କ'ଣ କରିଦେବେ ନା USDT ଲେଖିଦେବେ। ଦେଖନ୍ତୁ, ମୁଁ USDT ଲେଖିଲି। ତ USDT ଲେଖିଲା ପରେ, ହଁ, USDT ଦେଖିଲି। ଆଉ ଗୋଟେ BUSD ଅଛି। ଦେଖନ୍ତୁ, ଏଇଠି ମୁଁ ଛୁଇଁଲି। ଛୁଇଁଲା ପରେ ଏଇଠି ଆପଣ BUSDର ଟ୍ରାଞ୍ଜାକ୍ସନ୍ କରିପାରିବେ। କେମିତି ଡିପୋଜିଟ୍ ହେଇପାରିବ, ଡିସାବୁଲ୍ ଅଛି ଆପଣଙ୍କର ୱିଡ୍ରଲ୍। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଯଦି ଦେଖେଇବି ବର୍ତ୍ତମାନ, ଏଇ ଯେଉଁ USDT ଦେଖାଉଛି, USDT ଆପଣ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଆପଣ, USDT 0 ଅଛି ମୋର ବାଲାନ୍ସ। ମୁଁ ଯଦି ଡିପୋଜିଟ୍ କରିବାକୁ ଚାହିଁବି, ଏଇଠି ଦେଖନ୍ତୁ, ଏଇ ଯେଉଁ ଆଡ୍ରେସଟା ବାହାରିଲା, ଏଇ ଡେଷ୍ଟିନେସନ୍ ଆଡ୍ରେସଟା ହେଉଛି ଆପଣଙ୍କର TRC20 address. ଦେଖନ୍ତୁ, ଏଇଟା ERC20, ସେଟା ଦେଉଛି TRC20, ମାନେ ଟ୍ରନ୍ ଇଏରେ ଦେଉଛି, ଆଡ୍ରେସ୍ରେ ଦେଉଛି, ଯେଉଁଟାକି ବାଇନାନ୍ସର ଆପଣ ଦେଖିପାରିବେ। ନହେଲେ ୟାର ଇଏଟାକୁ ଚେଞ୍ଜ କଲେ ଆପଣ ପାଇପାରିବେ। କେବଳ ୱାଜିରାକ୍ସର ERC ଅଛି, ବଟ୍ ସିଏ କହୁଛି TRC20 address. Exactly ଏମିତି ଗୋଟେ ଯେତେବେଳେ ବାଇନାନ୍ସର ଆମେ ଖୋଲିବା, ଏଇଠି ପାଇଯିବା ଆଡ୍ରେସ୍। ତ ଏଇ ଆଡ୍ରେସ୍ ଥ୍ରୁରେ ଆମେ ତାକୁ ଦେଇପାରିବା ପଇସା। କେମିତି ଦେବା ନା ପ୍ରଥମେ ଆମେ ୱାଜିରାକ୍ସ କି ବାଇନାନ୍ସକୁ ଆଡ଼୍ କରିବା ପଇସା। ପଇସା ଆଡ଼୍ କରିକି ୟାର ଆଡ୍ରେସଟା ନେଇକି ତାକୁ ଦେଲେ ସିଏ ସେଠୁ ପଇସା ପାଇପାରିବ। ତେଣୁ ବିଭିନ୍ନ ଏଇଭଳିଆ ସିଷ୍ଟମରେ ଆପଣ ୱିଡ୍ର, ଟ୍ରାନ୍ସଫର୍ ସବୁ କରିପାରିବେ। ଯେତେବେଳେ ଏଇଠି ୱିଡ୍ର କରିବେ, ଆପଣ ଦେଖନ୍ତୁ, ଏଇଠି ୱିଡ୍ରକୁ ମାଇଲି। ଆପଣ ଏଇଠି କ'ଣ କରିବେ? ତାଙ୍କ ଆଡ୍ରେସଟାକୁ ଏଇଠି ବସେଇବେ। କାହାର? କିଙ୍ଗସ୍ କଏନ୍ର ଆଡ୍ରେସକୁ। ତାପରେ କେତେଟା ଦେବାକୁ ଚାହୁଁଛନ୍ତି ଆଉ କମିଶନ ଏଇଠି ଦେଖନ୍ତୁ, ଚାରିଟା USDT କଟିବ। ଚାରିଟା USDT ଦାମ ହେଲାଣି 320 ଟଙ୍କା ଟ୍ରାଞ୍ଜାକ୍ସନ୍ ଫି। ତାପରେ ଏଠି କନଫର୍ମ ମାରିକି ଯଦି ଏଠି ପ୍ରୋସିଡ଼ କରିବେ, ତାହେଲେ ଏଇଟା ବି ସେଠିକି ଟ୍ରାନ୍ସଫର୍ ହେଇଯିବ। ସେଠୁ ତାପରେ ଆପଣ କଏନ୍ କିଣିପାରିବେ। ତେଣୁ ଏକ୍ସଚେଞ୍ଜର ନେସେସରି ନିହାତି ଆପଣଙ୍କୁ। ତେଣୁ ଏକ୍ସଚେଞ୍ଜକୁ ନେଲା ପରେ ଆପଣ ହିଁ ସବୁକିଛି କରିପାରିବେ। ଧର ଟ୍ରନ୍କୁ ମାଇଲି, ଆପଣ ଏଠି ଦେଖିପାରୁଥିବେ। ଏଇଠି ଧର ଡିପୋଜିଟ୍କୁ ମୁଁ ଛୁଇଁବି। ଏଇ ଦେଖନ୍ତୁ, ଏଇଟା ହେଉଛି TRC10 address. ଆପଣ ଦେଖିପାରୁଥିବେ TRC10। ତ ଏଇଟା ହେଉଛି TRC10 address. ତ ଆପଣ ଏଇଠି ଡିପୋଜିଟ୍ କରିପାରିବେ। ତ ୟା ଏଇଭଳିଆ ଆପଣ ସବୁ ପ୍ରକାର ଆପଣ ଏଇଠି ଦେଖିପାରୁଥିବେ। ଏଇଟା ଏ ବି ଗୋଟେ ଡେଷ୍ଟିନେସନ୍ ଆଡ୍ରେସ୍। ଆକ୍ଚୁଆଲି ଏଇଭଳିଆ ଆଡ୍ରେସ୍ ଥ୍ରୁର ସବୁ ଟ୍ରାନ୍ସଫର୍ ହେଇଥାଏ। ତେଣୁ ଯାହା ବି ହଉ, ଏଇଟା ହେଉଛି TRC20 address ଏମିତି ବାହାରିବ। ମୁଁ ଆପଣ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସବୁ ଦେଖିପାରିବେ, ଟୋଟାଲ୍ କଏନ୍ କେତେ ବଢ଼ୁଛି, କେତେ କ'ଣ ହେଉଛି, ଆପଣ ଡିଟେଲ୍ସ ଦେଖିପାରିବେ। ତେଣୁ ବହୁତ ବଢ଼ିଆ ଗୋଲ୍ଡେନ୍ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ, ଯେଉଁମାନଙ୍କ ପାଖରେ କଏନ୍ ଆଭେଲେବୁଲ୍ ଅଛି। ଗୋଟେ ଗୁଡ୍ ନ୍ୟୁଜ୍ ହେଲା ଯେ ଏଇ ଯେଉଁ କଏନ୍ ପ୍ରାଇସ୍ ଅଲରେଡ଼ି 74% ଅଲରେଡ଼ି ସରିଗଲାଣି ରାଉଣ୍ଡ ୱାନ୍ରେ। ଖୁବ୍ ଶୀଘ୍ର ରାଉଣ୍ଡ ଟୁ ଷ୍ଟାର୍ଟ ହେଇଯିବ। Round two, round three, round four, round five ଯେତେବେଳେ ସରିଯିବ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏକ୍ସଚେଞ୍ଜରେ ଲିଷ୍ଟେଡ଼ ହେଇଯିବ। Thank you, all the best. ଇଏ ଥିଲା ଗୋଟେ କିଙ୍ଗସ୍ କଏନ୍ର ଅପଡେଟ୍, ଯାହାକି ସମସ୍ତଙ୍କ ପାଇଁ ବହୁତ ବଢ଼ିଆ opportunity. Thank you, all the best.